ଗଁଦିଆ ବ୍ଲକର ସବୁ ସେକ୍ସନର କର୍ମଚାରୀଙ୍କ ବିଳମ୍ବ ଅଫିସ ଆସିବା ନେଇ ବିଡ଼ିଓ ମହାଶୟଙ୍କ ପ୍ରତିକ୍ରିୟା ଅତି ଚମତ୍କାର।
ପବିତ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗନ୍ଧିଆ ପଞ୍ଚାୟତ ସମିତି। ନା ନା, ସେମିତି ନାହିଁ। କେଉଁ ସେକ୍ସନର ଗୋଟେ କିଏ କୋଉଠି କ'ଣ ହେଇଥିବ, କିନ୍ତୁ ପ୍ରାୟ ମାକ୍ସିମମ୍ କର୍ମଚାରୀ ଟାଇମଲି ଆସୁଛନ୍ତି। ଆପଣ ଯେଉଁ କହୁଛନ୍ତି ଇଣ୍ଟେନସନାଲି କିଏ ସମୟ ସରକାରୀ କର୍ମଚାରୀ ହେଇକିରି ସରକାରୀ ସମୟରେ ଆସିବ ନାହିଁ, ସେମିତି କାଁ ଭାଁ ହେଇପାରେ। ଆପଣ ଯେଉଁ କହୁଛନ୍ତି ସବୁ ସେକ୍ସନ, ସେମିତି ସବୁ ସେକ୍ସନ ନାଇଁ। ସାଧାରଣ ଜନତାଙ୍କୁ କୁହାଯାଇଥିଲା ଯେ ସମୟ ଯେଉଁଦିନ ସୋମବାର ଦିନ ଲୋକ ଆସୁଛନ୍ତି, କିନ୍ତୁ ଅଲଗା ଦିନ ଯିଏ ଆସିବ।
ଏଠି ଗୋଟେ କଥା ଯେ ଆପଣ କହୁଛନ୍ତି ଯେ ସାଧାରଣ ଜନତା ସୋମବାର ଆସିବ, ଅନ୍ୟ ଦିନ ଆସିପାରିବେ।
ଅଲଗା ଦିନ ଆସିବେ ଯେ, ଅଲଗା ଦିନ ଆସିଲା ବେଳକୁ ହୁଏତ ଷ୍ଟାଫ୍ ଯୋଉ ସେକ୍ସନ ପାଇଁ ଆଇଥିବେ, ସେ ସେକ୍ସନଟା କୁଆଡ଼େ ଯାଇଥିବ।
ଷ୍ଟାଫ ମାନେ ଯୋଉ ଫିଲ୍ଡ ୱାର୍କ କରୁଛି, ଅଫିସକି ଆସିକି ଯିବେ ନା ସେ ଡାଇରେକ୍ଟ ଯାଇପାରିବେ?
ଯେପରେ ମୁଁ ଯଦି ନିର୍ଦ୍ଦେଶ ତାଙ୍କୁ ଦେବି ଯେ ଆପଣ ଆଡ଼େ ନ ଆସି ସାଢ଼େ ସାଢ଼େ ଯାଅ।
କେତେ ଜଣ ଷ୍ଟାଫ ଆସିଛନ୍ତି ନିର୍ଦ୍ଦେଶ ଆପଣ ଦେଇଛନ୍ତି ସେଟା?
ମୁଁ କଣ ମନେ ରଖିଛି? ଆଜି ଆମର ଅକ୍ସନ ଚାଲିଛି। ଯୁକ୍ତ ପିଇବା ପାଣି ସମସ୍ୟା ଦିଟା ଇସ୍ୟୁ ଆସିଥିଲା, କହିଥିଲି।
ବିଗତ ଦିନରେ ଅକ୍ସନରେ ଆମେ ଦେଖିଥିଲୁ, ଅକ୍ସନ ଯେଉଁଠି ହଉଛି 9ଟା ପରେ ଅକ୍ସନ ହଉଛି।
9ଟା ପରେ ଅକ୍ସନ ସିନା ହବ, ଏମାନେ ଟିକେ ପୁଣି ତ ଗ୍ରାଉଣ୍ଡ ୱାର୍କ କରିବେ।
ଆଜି ସାର୍ କୋଉଠି କୋଉଠି ଅକ୍ସନ ଅଛି?
ଆଜି ମୁଁ ସେଡ୍ୟୁଲ ଦେଖିଲେ ଜଣା ପଡିବ।
ଆଚ୍ଛା, ଆପଣ ଆଜି କାହାକୁ ପଠେଇନାହାନ୍ତି ଫିଲ୍ଡ?
ହଁ, ପଠେଇଛି।
ଆସିଷ୍ଟାଣ୍ଟ ଯାଇକି କାହାକୁ କୋଉଠି ପଠେଇଥିଲେ?
ଆସିଷ୍ଟାଣ୍ଟ ଦେଇ ଯାଇଥିବେ, ତାଙ୍କ କାମ କୋଉଠି ଦେଖିବ।
ଆପଣ କୋଉଠି ପଠେଇଥିବେ ନା ସେ ମନ ଇଚ୍ଛା ଯାଇଥିବେ?
ମାନେ ତାଙ୍କ ୱାର୍କ ଲୋଡ ସେ ଜାଣିଛନ୍ତି, ତାଙ୍କୁ କୋଉଠି କୋଉଠି ଯାଇ ସେ ମୋ ପାଖକୁ ପୁଣି ଆସି ପହଞ୍ଚିବେ ନା ଗୋଟେ ବେଳକୁ କୋଉଠି କୋଉଠି କଣ ଦେଖିଲେ।
ଅଧିକାଂଶ କର୍ମଚାରୀ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବିଳମ୍ବ ହେଉଥିବା ପ୍ରତିକ୍ରିୟା।
ଏତେ ଲେଟ୍ କାହିଁକି? ଲେଟ୍ ଖୋଲିବା କାରଣ?
ଲେଟ୍ କାଲି ମେଡିକାଲ କେସ୍ ଥିଲା।
କାଲି ତ ବହୁତ ଟାଇମ୍।
ବିପିସି ଶୁଣନ୍ତୁ, ଆମ ବିପିସି ମୁଁ ଇନଫର୍ମ କରିଛି ମେଡିକାଲ କେସ୍।
ନା, ସେଇଟା ଆମେ ମିଟିଂ ଥିଲା ସକାଳେ। ବର୍ତ୍ତମାନ ମିଟିଂ ଚାଲିଛି। ଅଫିସ ବନ୍ଦ ରହିବ? ଅଫିସରେ ମିଟିଂ କରିବ, ବାହାରେ ମିଟିଂ କରିବା।
ଷ୍ଟାଫ ନାହାନ୍ତି, ବୁଝନ୍ତୁ, ଘରକୁ ନେଇକି କାମ ଆମେ ଫାଇଲ ନେଇ ଆଉ କାମ କରୁଛୁ।
ନା, ମୁଁ ହଁ, ସେ ହେଇଥିବ।
କଥା କେତେବେଳେ ଆସୁଛନ୍ତି ଖାଲି କୁହନ୍ତୁ। ବର୍ତ୍ତମାନ 8:30 ହେଲାଣି ଟାଇମ୍। କେତେବେଳୁ କହିଥିଲେ ଆସିବା ପାଇଁ? କେତେବେଳୁ? 7ଟା।
ମହିଳା କର୍ମଚାରୀଙ୍କ ସାଂଘାତିକ ଅଭିଯୋଗ, ଆମର ଛୋଟ ପିଲା ଥାଇ ମଧ୍ୟ ଆମେ ଅଧିକ ସମୟ କାମ କରୁଛୁ, ଆଗ ଆସି ମଧ୍ୟ ବିଳମ୍ବରେ ଯାଉଛୁ। ଏପରି ନିଜ ଅନ୍ତରର କଥା କହି ପକାଇଲେ ମହିଳା କର୍ମଚାରୀ।
ଆମେ ଯେତେବେଳେ ଲେଟ୍ ନାଇଟ୍ ଏତେ କାମ କରୁଛୁ, ମିଟିଂ ଫିଟିଂ ରହୁଛି, ଆପଣ ମାନେ ସେତେବେଳେ ତ କାଇଁ
ଇନଫର୍ମ କରନ୍ତୁ, ଇନଫର୍ମ କରନ୍ତୁ, ଯେତେବେଳେ ଲୋକ ଇନଫର୍ମ
ଆପଣ ସେତେବେଳେ
ନାଇଁ,
ନାଇଁ, ମ୍ୟାଡ଼ାମ, ବଢିଆ କଥାରେ କହିଛନ୍ତି, ଭଲ କଥା କହିଛନ୍ତି। ଲୋକଙ୍କର ଯେତେବେଳେ ଆମେ
ଶୁଣନ୍ତୁ, ମୋର ପ୍ରାୟ ଫ୍ରାଇଡେ ରହୁଛି ମିଟିଂ। ମୁଁ ସେତେବେଳେ ଯାଉଛି 5ଟା। କାଇଁ ସେତେବେଳେ ତ ଆପଣ
ନାଇଁ, ଆପଣ ଆମକୁ ଇନଫର୍ମ କରନ୍ତୁ, ଆମେ ନିଶ୍ଚିତ ନିଶ୍ଚିତ ବିଡ଼ିଓ ଅବଗତ।
ଆମର 15 ମିନିଟ୍।
ନାଇଁ, ଠିକ ଅଛି, ନିହାତି ନିହାତି ନିହାତି।
ସମସ୍ତଙ୍କର ଛୋଟ ପିଲା। ଶୁଣନ୍ତୁ, ମୁଁ ଏବେ ମେଡିକାଲ କେସ୍ ସାରିକି ଆମେ ତାଙ୍କୁ ଖୁଆଇ ପିଆଇକି ଆମର ଯଦି ଛୋଟ
ନିହାତି ନିହାତି ନିହାତି, ସତ କଥା। ତାପରେ ବି ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଉ ଗୋଟେ ଭଲ କଥା ଶୁଣନ୍ତୁ, ତାପରେ ବି ଆପଣ ମାନେ ପ୍ରଥମେ ଆସୁଛନ୍ତି, ଏଟା ବି ଆଉ ଗୋଟେ କଥା। ଆପଣ ଧନ୍ୟବାଦ ଦଉଛି ମୁଁ ଏଇଠି।
ଲେଟ୍ରେ ଆସୁଛନ୍ତି କିନ୍ତୁ ପ୍ରଥମରେ ଆସୁଛନ୍ତି।
ପ୍ରଥମେ ଆସୁଛନ୍ତି, ଲେଟ୍ ହଉ ପଛକେ ଆପଣ ଗୋଟେ କଥା କହିଲେ, ଛୋଟ ଛୁଆ ଅଛନ୍ତି, ତାଙ୍କ କାମ ସାରିକିନା ଆପଣ ପହଞ୍ଚି ପାରୁଛନ୍ତି, ଏଟା ସବୁଠୁ
ଏଠି ଏକ ପ୍ରଶ୍ନ, ସତରେ କଣ ଜାଣି ଶୁଣି ମହିଳା କର୍ମଚାରୀଙ୍କୁ ଅଧିକ ସମୟ କାମ କରାଉଛନ୍ତି କି ଗୋଷ୍ଠୀ ଉନ୍ନୟନ ଅଧିକାରୀ? ଆସନ୍ତୁ କଣ କହୁଛନ୍ତି ଦେଖିବା।
ନା, ସେଟା ଇଏ ନୁହଁ। ବିଳମ୍ବିତ ସମୟ ତ ହେଉଛି, ଏତେ କାର୍ଯ୍ୟଭାର ରହୁଛି, ଆପଣ ତ ନିଜେ ଦେଖୁଥିବେ। ମୁଁ କୌଣସି ଦିନ 5ଟା 6ଟା ପୂର୍ବରୁ ଫ୍ରି। ଆପଣ ଅଫିସ କଥା କହିପାରନ୍ତି, କୋଉ ସେକ୍ସନ ବାଲାଙ୍କର ଟିକେ ବିଳମ୍ବ ହେଇଥିବ, କିନ୍ତୁ ଆପଣ ଯୋଉ କହୁଛନ୍ତି ସାମୟିକ ବିଳମ୍ବ, ସେମିତି ସାମୟିକ ବିଳମ୍ବକୁ ଆଉ ଆଲାଉ କରାଯିବ।
ଗଁଦିଆରୁ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, TSI world news Odisha.